ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ରାଜ୍ୟରେ ସବୁଠୁ ଚର୍ଚ୍ଚାର ବିଷୟ, ସବୁବେଳେ ଚର୍ଚ୍ଚିତ ହୋଇକି ଥାଏ, ଯେଉଁ କଥା କି ହାଇକୋର୍ଟର କେସ୍ ଯେଉଁ ଚାଲିଥିଲା ଆପଣଙ୍କର ଓଟିଇଟି ବାବଦକୁ, ସେଇ ମ୍ୟାଟରରେ ହାଇକୋର୍ଟର ଯାହା ଆମ ପାଖରେ ତଥ୍ୟ ଅଛି, ସବୁବେଳେ ସତ୍ୟ ବାସ୍ତବତାକୁ ନେଇକି ଆମେ ତଥ୍ୟ ଉପସ୍ଥାପନ କରୁ। ଶୁଣାଣି ଶେଷ ହେଇଛି, ରାୟ ସଂରକ୍ଷିତ ଅଛି, ହୁଏତ ଆଜିକାଲି ପବ୍ଲିଶ ହେଇପାରେ। କିନ୍ତୁ ଅନେକ ସମୟରେ କୁହାଯାଉଛି, ହାଇକୋର୍ଟକୁ ଟିଚରମାନେ କାହିଁକି ଗଲେ, କୋର୍ଟର ଦ୍ୱାରସ୍ଥ କାହିଁକି ହେଲେ, ଲକ୍ଷାଧିକ ଟଙ୍କା କାହିଁକି ଖର୍ଚ୍ଚ କଲେ? କେଉଁଠି ନା କେଉଁଠି ସରକାରର ଭୁଲ ନା ଶିକ୍ଷକ ସଂଗଠନର ଭୁଲ ନା ସାଧାରଣ ନିରୀହ ସରଳ ଶିକ୍ଷକଙ୍କର ଭୁଲ ରହୁଛି? ଏ ବିଷୟରେ ଆଜି ତମାମ ଆଲୋଚନା। ନିଶ୍ଚିତ ଭାବେ ବନ୍ଧୁଗଣ, ସେୟାର କରିବେ ଭିଡ଼ିଓଟିକୁ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦେବେ। ଆପଣମାନଙ୍କ ଟିଚର୍ସ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ। ଏ ଦେଖନ୍ତୁ, in the High Court order of Odisha, Cuttack, WPC number ମଧ୍ୟ ଅଛି, 10430 of 2024, Prakash Chandra Barik ଯିଏକି ଆଣ୍ଡ ଅଦର୍ସ ପିଟିସନର। ଆମେ ଜଷ୍ଟ ସମ୍ୟକ ଆପଣଙ୍କୁ ଦେଉଛି। ଏଠି ଯେଉଁ ଅଛି WPC number 23674 of 2023ର ଯେଉଁ କେସ୍ଟି ହେଇଥିଲା, ତା'ର ପିଟିସନ୍ ବା ଜଜମେଣ୍ଟ କଥା ଯେଉଁଟା କଥା କହୁଛନ୍ତି, ସବୁ କିଛି ତଥ୍ୟ ସ୍ଥାୟୀ ହେଇକି ରହିଛି, କେବଳ ଡିକ୍ଲାରେସନ୍ ବାକି ଅଛି। ଏବଂ ଇଏ ତା'ର ପେପର ଆଉଟ୍ ମଧ୍ୟ ଯେ ଅର୍ଡ଼ର ନମ୍ବରଟି ଲେଖା ହେଇ ଦେଖନ୍ତୁ, Honourable the Chief Justice Honourable Miss Justice Savitri Rath, ଯିଏକି ଅର୍ଡ଼ର 18/9/2024ରେ କଲେ। These matter are taken up through hybrid mode. Had learned counsel appearing for the parties. Hearing concludes, judgment is reserved. That means ଶୁଣାଣି ଯାହା ହେବା କଥା ଦୀର୍ଘ ମାସ ଧରି ଚାଲିଥିଲା, ତାହା ଶେଷ ହେଇଛି, ରାୟ ସଂରକ୍ଷିତ ହେଇଛି। ତେଣୁ ହୁଏତ କିଛି ଘଣ୍ଟା ବା କିଛି ଦିନ ଭିତରେ ଏ ରାୟ ଆସିଯିବ। ଆସିଗଲା ପରେ ପୁଣି ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କ'ଣ ସତରେ 2022ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 3 ବର୍ଷ ପାଇଁ ଯାଉଛି, ଯେଉଁ ପ୍ରମୋସନ୍ ଫାଇଲ୍ ଅଟକିଛି ବିଭିନ୍ନ ଜିଲ୍ଲାରେ, ସେ ଫାଇଲ୍ ଆଗକୁ ବଢ଼ିବ ନା ପୁଣି କେସ୍ କୋର୍ଟ ଦ୍ୱାରସ୍ଥ ହେବେ ଶିକ୍ଷକ? ଇଏ ଆମେ ଗୋଟେ ଆଲୋଚନା କରୁଛୁ। ଧର୍ମ ଶୈଳୀ ହେଲା, ଶିକ୍ଷକ ଶିକ୍ଷୟିତ୍ରୀମାନେ ବୁଢ଼ାକାଳ ଓଟିଇଟି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କୁ ପଢ଼ାଇବେ କେବେ? ଇଏ କଥା ଯେଉଁ ଗୋଟେ ଚାଲିଥିଲା ଆଲୋଚନା। ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର 2012ରୁ ଓଟିଇଟି ଲାଗୁ କଲେ ବା ଆରମ୍ଭ କରିବା ପାଇଁ ପ୍ରପୋଜାଲ୍ ଦେଲେ, ତାଙ୍କର ଗୋଟେ ବଡ଼ି କମିଟି ବସିଲା, ସେଇ କମିଟିରେ ତାଙ୍କର ପ୍ରପୋଜାଲ୍ ପାସ୍ ହେଲା। ଯେହେତୁ 2010ରେ ଲାଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଏବଂ 2011 ପୋଷ୍ଟିଂ, ତାପରେ କଣ୍ଟିନ୍ୟୁ 4-5 ବର୍ଷ ନିଯୁକ୍ତି ହେଇଛି, 12ରେ, 13ରେ, 14, 15ରେ ଏବଂ ଲାଷ୍ଟରେ 18 ହେଇଥିଲା। ଏବଂ ଏବେ ଆଉ ଗୋଟେ ନୂଆ ପୁଣି 5 ତାରିଖ, ଅକ୍ଟୋବର 5ରେ ବୋଧେ କଳିଙ୍ଗ ଷ୍ଟାଡ଼ିୟମ୍ ଦେବ ବୋଲି 16,000 ସମଥିଙ୍ଗ ଶିକ୍ଷକ ଆମେ ଶୁଣୁଛୁ। କିନ୍ତୁ ଏଇ ପରିପ୍ରେକ୍ଷୀରେ 10ର ଯେଉଁ ବିଜ୍ଞାପନ ହେଲା, 11 ନିଯୁକ୍ତି ହେଲେ। କିନ୍ତୁ 11ର ଲାଷ୍ଟ ବା 12ରେ ଯେତେବେଳେ ବାହାରିଲା ନୋଟିଫିକେସନ୍ ଯେ କିଛି ସଂଖ୍ୟା ଶିକ୍ଷକ ନିଯୁକ୍ତି ପ୍ରାଇମେରୀରେ ହେବ, ସେତେବେଳକୁ ସ୍ୱତନ୍ତ୍ର ବିଜ୍ଞାପନ ତିଆରି ହେଲା, ଚିଠି ଆସିଲା ଯେ ଆପଣମାନେ ଏଥର ଓଟିଇଟି ଏଲିଜିବିଲିଟି ଟେଷ୍ଟ ଯେଉଁଟାକି କୁହନ୍ତି, ସେଇଟା ଆପଣ କ୍ଲିୟର କଲେ ହିଁ ଟିଚରସିପ୍। ସେତେବେଳେ କୌଣସି ପ୍ରମୋସନ୍ ପାଇଁ ଆବଶ୍ୟକ ନଥିଲା, କିଛି ଗାଇଡ଼ଲାଇନ୍ ନଥିଲା। ସେତେବେଳେ ମଧ୍ୟ ଓଟିଇଟି କେହି ବିରୋଧ କଲେ ନାହିଁ, କୌଣସି ସଂଗଠନ ବା ଶିକ୍ଷା ବିଭାଗ କେହି କଲେନି, ସମସ୍ତେ ସ୍ୱାଗତ କଲେ, ବହୁତ ବଢ଼ିଆ ପଦକ୍ଷେପ। କିନ୍ତୁ ପରବର୍ତ୍ତୀ ସମୟରେ ତାର 10 ବର୍ଷ 12 ବର୍ଷ ପରେ, ଏଇ ଯେଉଁ 2024, 12ରୁ ହେଲାନି, ଇଏ 2024, 12 ବର୍ଷ ପରେ, 11-12 ବର୍ଷ ପରେ ଯେତେବେଳେ ଇଏ କଥା ଆସୁଛି, ଅନେକ ମନରେ, ଅନେକ ଟିଚରଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି ଏବଂ ଯାହା ପାଇଁ ଲକ୍ଷାଧିକ ଟଙ୍କା ଶିକ୍ଷକ ସଂଗଠନ ମାନେ ସାରିଛନ୍ତି, ଯେଉଁ ଟଙ୍କା କି ପାଣି ଭଳିଆ ଖର୍ଚ୍ଚ ହେଉଛି, କିନ୍ତୁ ୟାର ବିକଳ୍ପ ବା ଫଳାଫଳ କିଛି ଆସୁନାହିଁ, ଯାହାଫଳରେ ନିଶ୍ଚିତ ଭାବେ ଆଶା ଆଶଙ୍କା ଶିକ୍ଷା ବିଭାଗର ଗୁରୁଦ୍ରୋହୀ ଅଧାଜ୍ଞାନୀ ଅବବିବେକୀ ଅଧିକାରୀମାନେ ଯେତେ ତୋଡ଼ା ଖାଇଲେ, ତେବେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୋସନ ଦରମା ପାଇ ଶାନ୍ତିରେ ରହିବାର ବିକାଶ ଦିଗରେ ଯତ୍ନବାନ ହେବ ବୋଲିକି କେବେ ଆମେ ସେଇ କଥା ଆଜି ଆଲୋଚନା କରୁଛୁ। ବିକଳ୍ପ ଆତ୍ମସମ୍ମାନ ଭୟରେ ଗଣତାନ୍ତ୍ରିକ ଶିକ୍ଷକ କିଛି ଚାହୁଁଛନ୍ତି, ଯେଉଁମାନେ ସିନିୟର ହେଲେଣି ସେମାନେ ଚାହୁଁଛନ୍ତି ଆମେ ଟିକେ ଆଗେଇ ଯିବୁ, ଯେଉଁମାନେ ଜୁନିୟର ହେଉଛନ୍ତି ଆମର କାହିଁକି ହେଲାନି, କେହି ରହିଯିବୁ। ଏ କଥା ସମଗ୍ର ରାଜ୍ୟରେ 1,30,000ରୁ ଅଧିକ ପ୍ରାଇମେରୀ ଟିଚର ସମସ୍ତେ ଓତପ୍ରୋତ ଜଡ଼ିତ। ବିଭିନ୍ନ ଜିଲ୍ଲାର ଅନେକ ସମୟରେ ପ୍ରମୋସନ୍ ଫାଇନାଲ୍ ଲିଷ୍ଟ ମଧ୍ୟ ରିଜେକ୍ଟ ହେଇଛି, କିଛି ଜିଲ୍ଲାରେ ମଧ୍ୟ ଆପ୍ରୁଭାଲ୍ ହେଇଛି, କିଛି ଜିଲ୍ଲା ମଧ୍ୟ ଆପ୍ରୁଭାଲ୍ ହେବନି। ଏବଂ କେତେବେଳେ କେଉଁ ଡାଇରେକ୍ଟର ଆସିଲେ ସିଏ ତାଙ୍କର ନୀତି ନିୟମ କେଉଁଠୁ RTI, କେଉଁଠି କ'ଣ ଆପଣଙ୍କର କେନ୍ଦ୍ରୀୟର ରୁଲ୍ସ, TET rule, ଏସବୁ ରୁଲ୍ସ ଆଣିକି ଏଠି ଯେଉଁ ତର୍ଜମା ହେଲା, ଆଲୋଚନା ହେଲା, ଯାହାଫଳରେ ସାଧାରଣ ନିରୀହ ଶିକ୍ଷକଟେ ବଳି ପଡ଼ିଛି। ଆଜିକୁ ଆମେ ଦେଖିବା ପାଇଁ ଚାହୁଁ, 2005ରୁ ଆଜି ପର୍ଯ୍ୟନ୍ତ ଭିଏରୁ ଭି ବି ହେଇପାରିଲାନି। କାରଣ ଆଗରୁ ଥିଲା। ଏବେ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଗୋଟେ ବାଇଟ୍ ଦେଇଥିଲେ ଗୋଟେ ବିବୃତ୍ତି ଚ୍ୟାନେଲରେ ଯେ ତିନିଟି ଲେବୁଲ୍ ହେବ, ସେ କଥା ଆମେ ମଧ୍ୟ ଦେଖୁଥିଲୁ। ତିନିଟି ଲେବୁଲ୍, ଏଇ ତିନୋଟି ଲେବୁଲ୍ ଆଗରୁ ଥିଲା, କିନ୍ତୁ ପୂର୍ବ ସରକାର ହଠାତ୍ ହାପାଜାଟିଲେ ଗୋଟେ ଯେଉଁ ବଡ଼ ବୃହତ୍ତମ ଦାବି ଥିଲା, ସେ ଦାବି ପୂରଣ ନ କରିକି ଇଏ ଗୋଟେ ସିଷ୍ଟମ୍ କରିଦେଲେ ଯେ କେଡ଼ର ଚେଞ୍ଜ କଲୁ। କେଡ଼ର କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଟଙ୍କାଟେ ମଧ୍ୟ ବେନିଫିଟ୍ ହେଇନାହାନ୍ତି। ଏବଂ OTETକୁ ନେଇକି ସାରା ରାଜ୍ୟରେ ହୁଲସ୍ଥୁଲ ହେଉଥିବା ବେଳେ ଆପଣମାନଙ୍କୁ ପୁଣି ଥରେ କହୁଛି, ରାୟ ସଂରକ୍ଷିତ ହେଇଛି, ଯେଉଁଟାକ this matter are taken up through hybrid ମୋଡ଼ରେ ଅଛି, heard learned counsel appearing for the parties ଏବଂ ଥାର୍ଡ଼ ପଏଣ୍ଟ ଲେଖିଛି, hearing conclusion, judgment is reserved. ତେଣୁ ଶୁଣାଣି ଶେଷ, ରାୟ ସଂରକ୍ଷିତ, ସବୁକିଛି ସରିଛି। କେବଳ ଆପଣ ଜଜମେଣ୍ଟକୁ ଅପେକ୍ଷା କରନ୍ତୁ, କେତେବେଳେ ଖାଲି ପ୍ରେସ୍ ରିଲିଜ୍ ବା ତାଙ୍କର ଯେଉଁ ପେପରଟି ପ୍ରିଣ୍ଟ ହେଇକି ବାହାରିବ। ଆପଣମାନେ ଜାଣିଛନ୍ତି କେଉଁମାନଙ୍କର ଅପଡ଼େଟ୍ ଆବଶ୍ୟକ, ଆବଶ୍ୟକ ନାହିଁ। ତା ଭିତରେ ଆଉ ଟିକେ ଗୋଟେ ଦୁଇଟା ଦ୍ୱନ୍ଦ୍ୱ ଅଛି। 11/2/11 ପରେ ଯେଉଁ କଥା କହୁଛନ୍ତି, ସେ ଦ୍ୱନ୍ଦ୍ୱ କେତେ ଦୂର? ଯେହେତୁ ଯେତେବେଳେ ହେଲା ଏମେଣ୍ଡେଡ଼ ରୁଲ୍ 11/2/11, ସେତେବେଳେ କୌଣସି ସଂଗଠନ ରାଜ୍ୟରେ, ଗଣଶିକ୍ଷକ କହୁଛନ୍ତି ଆପଣ ZP ହୁଅନ୍ତୁ, ରେଗୁଲାର ସଂଘ, କୌଣସି ସଂଗଠନ ସେତେବେଳେ ବିରୋଧ କଲେ ନାହିଁ, ସମସ୍ତେ ଖୁସିରେ ଶୋଇଗଲେ। କିନ୍ତୁ ବର୍ତ୍ତମାନ ବ୍ଲକଠୁ ଜିଲ୍ଲା, ରାଜ୍ୟ ସମସ୍ତେ ଚେଇଁ ଯାଇଛନ୍ତି, ଆମର କେବେ ପ୍ରମୋସନ୍ ହେବ, କାହିଁକି ପ୍ରମୋସନ୍ ହେଉନି, ବିଳମ୍ବ କାହିଁକି? ତେଣୁ ବନ୍ଧୁଗଣ, ଇଏ ଆପଣଙ୍କ ପାଖରେ ଆଜିର ବାର୍ତ୍ତା OTET ମ୍ୟାଟରକୁ ନେଇ। ନିଶ୍ଚିତ ଭାବେ ଆପଣ ମଧ୍ୟ ସତର୍କ ରୁହନ୍ତୁ ଏବଂ ସମସ୍ତ ତଥ୍ୟ ମଧ୍ୟ ଆପଣ ଯୋଗାଡ଼ କରନ୍ତୁ। ବାସ୍ତବରେ ନ୍ୟାୟ ଯେତେବେଳେ ଆସିବ, ସମସ୍ତେ ସେ ନ୍ୟାୟରେ ସାମିଲ ହେବେ, ସଫଳତାର ସାଉଁଟିବେ ଏବଂ ପ୍ରମୋସନ୍ ମଧ୍ୟ ପାଇବେ। ଇଏ ଥିଲା ଆଜିର ଆଲୋଚନା, ଆଜିର ବାର୍ତ୍ତା। ନିଶ୍ଚିତ ଭାବେ ସେୟାର କରିବେ, କମେଣ୍ଟ କରିବେ, ଆପଣଙ୍କର ମତାମତ ଦେବେ। ଆମେ ଆପଣଙ୍କ ମତାମତକୁ ନେଇ ଖୁବ୍ ଶୀଘ୍ର ସୁନ୍ଦର ଭିଡ଼ିଓ ତିଆରି କରିବୁ। ଧନ୍ୟବାଦ।